ଗୁଡ୍ ମର୍ଣ୍ଣିଂ ମୋର ୟୁଟ୍ୟୁବର ସାର୍, ଭାଇ ଏବଂ ସାନ ସାନ ସମସ୍ତଙ୍କୁ ମୋ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ପୂଜ୍ୟ ସାର୍ ଡକ୍ଟର ପ୍ରସନ୍ନ ପାଟଶାଣୀ, ପୂର୍ବତନ ସଂସଦଙ୍କୁ ମୋର ହୃଦୟରୁ ନମସ୍କାର ଏବଂ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ସାର୍ଙ୍କର ମନମୁଗ୍ଧ ଅପୂର୍ବ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ କବିତାର ମହଲରେ ନିଜେ ନିଜକୁ ହଜେଇ ଯାଇଥିଲୁ। ସତ ଦର୍ଶକ ବନ୍ଧୁ, କବିତାର ଗୋଟିଏ ଆତ୍ମୀୟତା ହୃଦୟରୁ ଆସିଥାଏ, ଯାହାକି ଭଗବାନଙ୍କର ଗୋଟେ ଅନ୍ୟ ସ୍ୱରୂପ ଥାଏ, ଯେଉଁଥିରେ ଅନ୍ୟର ମନ ମୋହି ଯାଇଥାଏ। ହସ କାବ୍ୟର ମିଳନ ଦର୍ଶା ଆମେ ଥିଲୁ ସାର୍। ବହୁତ ସୁନ୍ଦର ଲାଗିଲା ଆଜିର ସଭାଟି। ପ୍ଲିଜ୍ ପ୍ଲିଜ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଯାହା ଭିତରେ ଟ୍ୟାଲେଣ୍ଟ ଅଛି।
ଶୁଣନ୍ତୁ ସାର୍ଙ୍କର କେତେ ସୁନ୍ଦର ଆତ୍ମୀୟତା କବିତାର କାବ୍ୟ ଢଙ୍ଗରେ ବହୁତ ସୁନ୍ଦର ଭାବରେ ଅନ୍ୟଙ୍କର ମନ କିଣି ନେଉଥିଲେ। ବହୁତ ସୁନ୍ଦର ବି ଲାଗୁଥିଲା।
ଏତେ ଭାଷଣ ଦେଇଛି ବୁଲି ବୁଲି, କିଏ ବା କାହିଁ ମନେ ରଖୁଛି?
ମଝିରେ ମଝିରେ ସାର୍ ବହୁତ ମଜା ବି କରୁଥିଲେ ଏବଂ ଅନ୍ୟମାନଙ୍କୁ
ମୁଖ୍ୟମନ୍ତ୍ରୀ
ବ୍ୟଙ୍ଗ କାବ୍ୟରେ ହସଉଥିଲେ ମଧ୍ୟ।
ଦରିଦ୍ର କବି ମୁଁ ପ୍ରସନ୍ନ ପାଟଶାଣୀ, ମାର୍ଥ ସେ ମାଂସାହାରୀ, ସର୍ଥ ମୁଁ ଶାକାହାରୀ। ଆଜ୍ଞା, ଗଲା ବିଧାନସଭା ମୋ ବିରୁଦ୍ଧରେ ଯୋଉ ପ୍ରୋସିଡିଂ ହେଇଥିଲା, ଗଲା ଉଡ଼ିଗଲା। ବିଜୁ ବାବୁ କହିଲା, ଏଇ କାହିଁ ତାକୁ ଚିଡ଼ଉଛ କିରେ? ଯିଏ ଚିଡ଼େଇବ ତା ନାଁରେ ସେ ଗାଇଦବ।
କବି କବିତାର ବନ୍ଧୁ ମିଳନ ଥିଲା ଅମୃତ ମହୋତ୍ସବ।
ଆରେ ମୋରାଲିଟି କିଏ ନୈତିକ କିଏ ଡରିବ?
ବହୁତ ସୁନ୍ଦର ଭାବରେ କବି ବର୍ଣ୍ଣନା କରୁଥିଲେ ସାର୍।
କହିଦେଲି ସାଙ୍ଗେ ସାଙ୍ଗେ। ମୁଁ କହିଲି, ହାୟ ଭାଇ ହରିବୁ, ହେ ଭାଇ ହରିବୁଲା, ତମ ତାଙ୍କର ମୁଖ୍ୟମନ୍ତ୍ରୀ ନାଁରେ କହିଲି, ତାକୁ ଟିକେ ଉଲ୍ଲେଖ କଲି। ତେଣୁ ତମେ ଖାଅ ରସଗୋଲା, ଜାନକୀ ଶିରାରେ ତମେ ଅଟ ରସଗୋଲା, କାହା କାହା ପ୍ଲେଟରେ କ୍ଷୀରି ଖେଚଡ଼ି, ମୋ ଭାଗ୍ୟରେ ଖଲିପତର ବରା ଆଉ ଗୁଲୁଗୁଲା।
କବି ଗୋଟେ ମାନେ କବିତା ଗୋଟେ ଆନ୍ତରିକ ଅନ୍ତର ଭିତରୁ ଆସିଥାଏ,
ଏମିତି ତୁରନ୍ତ କବିତା ଗାଇକିରି ବନ୍ଦ କରିବାକୁ
ଯେଉଁଥିରେ କି ମାନେ ଆତ୍ମୀୟତା ଭରି ରହିଥାଏ,
ବାଚସ୍ପତି କହିଲା, ଆରେ ହେ ପ୍ରଶ୍ନ ପ୍ରଶ୍ନ
ଯାହାଦ୍ୱାରା ଆମେ ଅନ୍ୟକୁ ନିଜର କରିପାରିଥାଉ ଆମ କବିତା ଦ୍ୱାରା ଅନ୍ୟକୁ ମଧ୍ୟ ହସେଇ ପାରିଥାଉ।
ଏ ପ୍ରସନ୍ନ ପାଟଶାଣୀ, କାଟ ତୁମ ଦାଢ଼ି, ପରଦିନ କହିବ ଗେରୁ ବସ୍ତ୍ର ଛାଡ଼ି ପିନ୍ଧ ତୁମେ ଶାଢ଼ୀ।
ଆମେ ମଧ୍ୟ ନିଜେ ନିଜେ ଚେଷ୍ଟା କଲେ କିମ୍ବା ଚାହିଁଲେ ବି ସୁନ୍ଦର ଭାବରେ
ଅନୁମତି ଦେଇଦେଲେ ହଁ, ଅନୁମତି ଦେଇଦେଲେ।
କବିତା ଆବୃତ୍ତି କରିପାରିବା। ଥରେ ଚେଷ୍ଟା କରି ଦେଖନ୍ତୁ ନା, ନିଶ୍ଚୟ ଆପଣ ବି ବ୍ୟଙ୍ଗ କାବ୍ୟର କବି ଜଣେ ହୋଇପାରିବେ।
ରୁଲିଂ ଚେଞ୍ଜ କରିଦେଲେ। ଆଜ୍ଞା କହିଲେ, କିଏ ଅଛନ୍ତି? ତାଙ୍କ ବାଡ଼ିକି, ତାଙ୍କ ଠେଙ୍ଗାକୁ ଜବତ କର, ତାଙ୍କ ଏ ବାଡ଼ିକି ଦଣ୍ଡକୁ ତାକୁ।
ଆଜିର ସଭାରେ କବି ଲେଖକଙ୍କର ବହୁତ ସୁନ୍ଦର ଭାବରେ ମିଳନ ହୋଇଥିଲା।
ମୁଁ କହିଲି, କାହିଁ ଜବତ କରିବ? ନା, ଭିତରେ ଛୁରୀ ଅଛି। ଆଚ୍ଛା, ହଉ ଆସ, ଜବତ କରିବ। ବିଧାନସଭାରେ କେହି ଯଦି ଦୁର୍ନୀତି କରିବ ବା ଦୁର୍ନୀତି କରିଥିବ, ଗରିବମାନଙ୍କୁ ଶୋଷଣ କରିଥିବ, ସେ ଦଣ୍ଡ ଫାଟିଯିବ।
କି ସୁନ୍ଦର ଥିଲା ସାର୍ଙ୍କର ଏ କାବ୍ୟ ବର୍ଣ୍ଣନା।
ଆରେ ଏରେ ଡରକୁରା ଛେଲୁରା, କେହି ଆସିଲେନି, ଜବତ କଲେନି। ପାର୍ଲାମେଣ୍ଟକୁ ଗଲି ଏଇ ଦଣ୍ଡରେ, ଏଇ ଦଣ୍ଡରେ ଜାତିସଂଘରେ
ମଣିଷ ଜୀବନର ମାନେ କ'ଣ ଅଛି? ଏଇ ଅଛି, ଏଇ ନାହିଁ।
ତେଣୁ ସାହସ ଥିବା
ସାରୁପତ୍ରର ପାଣି ପରି ଏ ଜୀବନଟି ମଧ୍ୟ ଯଦି କେହି କେବେ କାହାକୁ ହସେଇ ପାରନ୍ତି, ଆହ କି ସୁନ୍ଦର।
କରିବ ନାହିଁ। କହିବିନି, ଧନ୍ୟବାଦ ଦେଇଦ ତୁରନ୍ତ। ସ୍ୱପ୍ନ ଦେଖୁଛି, ନିଦ ହେଇଯାଉଛି, ତେଣୁ ଭଲ କବିତା ଲେଖୁଛି, ଆପଣ ମାନନ୍ତୁ।
ସାର୍ଙ୍କର ଏତେ ସୁନ୍ଦର କବିତା ଥିଲା ଯେ ଶୁଣନ୍ତୁ। ରହିଲି, ଜୟ ଜଗନ୍ନାଥ।